ଆଇଏନ୍ଏସ୍ ଚିଲିକାରୁ ଧରାଯାଇଥିବା ଅହିରାଜ ସାପର ଖୋଲିଲା ପ୍ଳାଷ୍ଟର। ଦୀର୍ଘ 23 ଦିନ ପରେ ଖୋଲିଲା ସାପର ପ୍ଳାଷ୍ଟର। ଭୁବନେଶ୍ୱର ଓୟୁଏଟିର ଡାକ୍ତରୀ ଦଳ ଚିକିତ୍ସା କରି ସାପକୁ ସୁସ୍ଥ କରିପାରିଛନ୍ତି। ଇଟା ମାଡ଼ରେ ଗୁରୁତର ହୋଇପଡ଼ିଥିଲା ଅହିରାଜ ସାପ। ଡାକ୍ତରଙ୍କ ସହ ଏନେଇ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ନୀରଦ ପଟ୍ଟନାୟକ।
ଆଇଏନ୍ଏସ୍ ଚିଲିକା ବେସ୍ ଭିତରେ ପଶିଯାଇଥିବା ଏକ ଅହିରାଜ ସାପର ଇଟା ମାଡ଼ କରି ପଞ୍ଜରା ହାଡ଼ ଭାଙ୍ଗି ଦେଇଥିବା ବେଳେ ଦୀର୍ଘ 23 ଦିନ ଧରି ଏହି ଅହିରାଜ ସାପକୁ ପ୍ଲାଷ୍ଟର କରାଯାଇଥିଲା। ଆଜି 23 ଦିନ ପରେ ଅହିରାଜ ସାପର ପ୍ଲାଷ୍ଟର ଖୋଲାଯାଇଛି। ଯେଉଁ ରହିଛନ୍ତି ଓୟୁଏଟିର ଡକ୍ଟର ଟିମ୍ ରହିଛନ୍ତି ଏବଂ ତାଙ୍କର କର୍ମଚାରୀମାନେ ରହିଛନ୍ତି, ସେମାନେ ଅକ୍ଳାନ୍ତ ପରିଶ୍ରମ କରି ଏକ ନଳ ସାହାଯ୍ୟରେ ତାର ପିଠିକୁ ସିଧା କରି ରଖିଥିଲେ ଏବଂ ତା ଆଗ ଏବଂ ପଛ ଯେଉଁଠି ଭଙ୍ଗିଥିଲା ତାର ଆଗରେ ଏବଂ ପଛରେ ପ୍ଲାଷ୍ଟର କରିଥିଲେ। ଏବଂ ପ୍ଲାଷ୍ଟର କରିବା ପରେ 23 ଦିନ ପରେ ଆଜି ଯେତେବେଳେ ଅହିରାଜ ସାପର ପ୍ଲାଷ୍ଟର ଖୋଲାଯାଉଛି, ସେତେବେଳେ ଆଶା କରାଯାଉଛି ନିଶ୍ଚିତ ଭାବରେ ଅହିରାଜ ସାପର ଯେଉଁ ପିଞ୍ଜରା ହାଡ଼ ଭାଙ୍ଗି ଯାଇଥିଲା ତାହା ସମ୍ପୂର୍ଣ୍ଣ ସୁସ୍ଥ ହୋଇଯାଇଥିବ। ପିଞ୍ଜରା ହାଡ଼ଟି ଭଙ୍ଗା ସ୍ଥାନ ନିଶ୍ଚିତ ଭାବରେ ଯୋଡ଼ି ହୋଇଯାଇଥିବ, କାରଣ ଏହି ପଞ୍ଜରା ହାଡ଼ ଚାଲିବାରେ ସାହାଯ୍ୟ କରିଥାଏ ସାପକୁ ଏବଂ ସାପଟି ନିଶ୍ଚିତ ଭାବରେ ଯେଉଁ ଚିକିତ୍ସା ପାଇଁ ଓୟୁଏଟିକୁ ଆସିଥିଲା ସେତେବେଳେ ପ୍ରଥମେ ଜଣାପଡ଼ିଥିଲା ଯେ ଏ ଯେଉଁ ସାପ ପ୍ରକୃତରେ ଭଲ ହେବ କି ନାହିଁ। ତେଣୁ ଏଇ ଯେଉଁ ଡକ୍ଟର ଟିମ୍ ରହିଛନ୍ତି ଓୟୁଏଟିର, ସେମାନେ ସମ୍ପୂର୍ଣ୍ଣ ଭାବରେ ଚେଷ୍ଟା କରିଥିଲେ ଏ ଅହିରାଜ ସାପକୁ ସୁସ୍ଥ କରିବା ପାଇଁ। ଆଉ ଏ ଅହିରାଜ ସାପର ଦୀର୍ଘ 23 ଦିନ ପରେ ଯେତେବେଳେ ଆଜି ଖୋଲାଯାଉଛି, ଆଉ କିଛି ସମୟ ପରେ ଜଣାପଡ଼ିବ ସାପର ଅବସ୍ଥା କ'ଣ ଅଛି। ସିଧାସଳଖ ଯିବା ଯେଉଁ ପ୍ରାଣୀ ବିଶେଷଜ୍ଞ ରହିଛନ୍ତି, ଯିଏ ଏ ସାପଟିକୁ ସୁସ୍ଥ କରିବାରେ ନିଶ୍ଚିତ ଭାବରେ କାର୍ଯ୍ୟ କରିଥିଲେ। ଏ ବଡ଼ ସଫଳତା ବୋଲି କୁହାଯାଇପାରିବ କି?
ନାଇଁ, ଓୟୁଏଟି ଆଗରୁ ବନ୍ୟପ୍ରାଣୀ ସର୍ଜରୀ କ୍ଷେତ୍ରରେ ଓୟୁଏଟି ଆଗରୁ ମଧ୍ୟ ସ୍ୱର୍ଣ୍ଣ ପଦକ ପାଇଛି। କିନ୍ତୁ ଏଇଠି ପ୍ରଥମ ଥର ପାଇଁ ଭାରତରେ ଗୋଟେ ଜାଗାରେ ମାନେ କିଙ୍ଗ କୋବ୍ରା ବା ଅହିରାଜ ସାପର ପ୍ଲାଷ୍ଟର କରାଗଲା ଏବଂ ତାକୁ ସୁସ୍ଥ ମଧ୍ୟ ସାର୍ କରି ଦେଖେଇଲେ। ତେଣୁ ଆମେ ନିଶ୍ଚିତ ଭାବରେ ଓୟୁଏଟିର ଡାକ୍ତରମାନଙ୍କୁ ଧନ୍ୟବାଦ ଦେବା ଏବଂ ତାଙ୍କୁ ଅଭିନନ୍ଦନ ଜଣାଇବା। ଆମେ ଚେଷ୍ଟା କରିବା ଏଇଟା ଯେମିତି ତାଙ୍କର ଯେଉଁ କନଫରେନ୍ସ, ସର୍ଜରୀ କନଫରେନ୍ସରେ କିଛି ଗୋଟେ ଭଲ ଯେମିତି ରାଜ୍ୟ ପାଇଁ ଗୋଟେ ସୁନାମ ଆଣିପାରିବ ବୋଲି ଆମେ ଆଶା ମଧ୍ୟ କରିବା।
କେତେ ଚ୍ୟାଲେଞ୍ଜ ରହିଥିଲା ଡାକ୍ତରମାନଙ୍କୁ?
ଚ୍ୟାଲେଞ୍ଜ ତ ଡେଫିନେଟଲି, କାରଣ ଆପଣ ଦେଖୁଥିବେ ଏତେ ବଡ଼ ସାପ 4 ଜଣ 5 ଜଣ ଆମର ଲୋକ ଧରିକି ରହୁଛନ୍ତି, ତାଙ୍କ ଡାକ୍ତର 4 ଜଣ 5 ଜଣ ଲାଗୁଛନ୍ତି। ଏବଂ ସବୁଠୁ ବଡ଼ କଥା ହେଲା ଏ କିଙ୍ଗ କୋବ୍ରାର ବିଷ ନାହିଁ, ସରି ବିଷ ହେଉଛି ଆଣ୍ଟିଭେନମ୍ ନାହିଁ କିଙ୍ଗ କୋବ୍ରାର। ଯାହାକୁ କାମୁଡ଼ିଲେ ଆମେ ଯେତିକି ଲୋକ ପ୍ରେଜେଣ୍ଟ ଅଛନ୍ତି ଏଠି ସମସ୍ତେ ସେ ମାରିପାରିବ। କିଙ୍ଗ କୋବ୍ରାର ଆଣ୍ଟିଭେନମ୍ ନାହିଁ ତାର ବିଷର, ତେଣୁକରି ବହୁତ ଚ୍ୟାଲେଞ୍ଜ ଥିଲା ଆମ ପାଇଁ, ଡାକ୍ତରମାନଙ୍କ ପାଇଁ, ଆଉ ଯେଉଁ ଚ୍ୟାଲେଞ୍ଜରେ ଆମେ ଜିତିଛୁ।
ନିଶ୍ଚିତ ଭାବରେ ତ 23 ଦିନ ଧରି ୟାକୁ ଯେତେବେଳେ ବର୍ତ୍ତମାନ ସୁସ୍ଥ କରାଯାଇଛି, ସେତେବେଳେ ନିଶ୍ଚିତ ଭାବରେ କହିପାରିବା ଡାକ୍ତରଙ୍କର ଯେଉଁ ଅକ୍ଳାନ୍ତ ପରିଶ୍ରମ ତାକୁ ଇଏ କରିବ।
ପ୍ଲାଷ୍ଟରିଂ ଛଡ଼ାଯାଉଛି, ଦେଖିଲେ କ'ଣ?
ସାର୍ ଆଗକୁ, ସାର୍ ଆଗକୁ,
ତାକୁ ଆଗେ ଆମେ ଏକ୍ସରେ ଉଠେଇଲୁ, ଆଗେ ଆମେ ତାଙ୍କର ଏକ୍ସରେ ଉଠେଇଲୁ, ଆଉ ଯେ ଫ୍ରାକ୍ଚର ଲାଇନ୍ ଜଣାପଡ଼ୁନାହିଁ। ତେଣୁ ମୁଁ ଦେଖିଲି ଏଇଟା ଫ୍ରାକ୍ଚର ହିଲିଂ ହେଇଯାଇଛି, ତାପରେ ମାଂସ ମାଡ଼ି ଆସିଛି। ତେଣୁ ଏଇଟା ଗୋଟେ ଆମର ସଫଳ ଚିକିତ୍ସା ହେଇଛି। ବର୍ତ୍ତମାନ ଆମେ ତାକୁ କିଛି ଦିନ ଅବଜରଭେସନରେ ଆଉ 6-7 ଦିନ ବି ରଖିବା, କାରଣ ପ୍ଲାଷ୍ଟର ଥିଲାବେଳେ ଗୋଟେ ଆଡ଼ଜଷ୍ଟମେଣ୍ଟ ସେ ହେଇଯାଇଥିଲା 23 ଦିନ କାଳ। ଏବେ ପ୍ଲାଷ୍ଟର ଖୋଲା ହେଲା ପରେ ସେ ଆଉ ଗୋଟେ ସପ୍ତାହ ଆଡ଼ଜଷ୍ଟମେଣ୍ଟ କରୁ, ଠିକ୍ ଆକ୍ଟିଭିଟି ହେଲା ପରେ ଆମେ ତାକୁ ଜଙ୍ଗଲରେ ନେଇ ଛାଡ଼ିଦେବା।
ଖୁସିର ବିଷୟ ଏ ବର୍ତ୍ତମାନ ଏ ଦେଖୁଥିବେ ଏ ଯେଉଁ ଅହିରାଜ ସାପର ଏ ପ୍ଲାଷ୍ଟର ଏଠାରୁ ଖୋଲାଯାଇଛି ଏବଂ ଆଶା କରାଯାଉଛି ତାର ଯେଉଁ ପଞ୍ଜରା ହାଡ଼ଟି ଭାଙ୍ଗି ଯାଇଥିଲା ସେ ଆସ୍ତେ ଆସ୍ତେ ମୁଭମେଣ୍ଟ କରିବା ଆରମ୍ଭ କରିଛି ଏବଂ ତାକୁ ଯେଉଁ ରହିଛନ୍ତି ସମସ୍ତେ ଏହାକୁ ତୀକ୍ଷ୍ଣ ଭାବରେ ଦେଖୁଛନ୍ତି ଏବଂ ନଜର ରଖୁଛନ୍ତି, ଅବଜରଭେସନରେ ରଖିଛନ୍ତି। ଡାକ୍ତରୀ ଟିମ୍ ଯେଉଁ ରହିଛନ୍ତି ଓୟୁଏଟିର, ସେମାନେ ପ୍ରାଣପଣେ ଚେଷ୍ଟା କରିଥିଲେ କିଭଳି ଅହିରାଜ ସାପଟି ଭଲ ହେଇଯାଉ ଏବଂ ଭଲ ହେଇ ତାର ଯେଉଁ ନିଜ ସ୍ଥାନ ରହିଛି ସେଟାକୁ ଫେରିଯାଉ। ଆମେ ଆଶା କରିବା ଯେ ନିଶ୍ଚିତ ଭାବରେ ଅହିରାଜ ସାପଟି ଚାଲବୁଲ କରିବ ଏବଂ ତାର ଗନ୍ତବ୍ୟ ସ୍ଥଳରେ ସେ ନିଶ୍ଚିତ ଭାବରେ ଆଗେଇ ଯିବ ଏବଂ ତାକୁ ସେଇ ଜଙ୍ଗଲରେ ନେଇ ଛଡ଼ାଯିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବୀନ୍ଦ୍ରଙ୍କ ସହ ନୀରଦ ପଟ୍ଟନାୟକ, ନ୍ୟୁଜ୍ 7।